ହୃଦୟ ଜିତିନେବ ମା ହାତୀର ଭିଡିଓ। ନିଜ ଛୁଆକୁ ବଞ୍ଚାଇବା ପାଇଁ ମା ହାତୀ ଏପରି କିଛି ବୁଦ୍ଧି ଲଗାଇଲା କି ଆପଣ ଭିଡିଓ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ମା ସବୁବେଳେ ମହାନ। ନିଜ ଛୁଆକୁ କୋଳକୁ ଫେରାଇ ଆଣିବାକୁ ଯମ ସହିତ ବି ଲଢ଼ିପାରେ। ଏପରି ଏକ ହୃଦୟସ୍ପର୍ଶୀ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଭାଇରାଲ ହୋଇଥିବା ଭିଡିଓରେ ଦେଖାଯାଉଛି କି କିପରି ଗୋଟିଏ ମା ହାତୀ ଜଙ୍ଗଲରୁ ବାହାରି ସଡ଼କକୁ ଆସିଯାଇଛି ଏବଂ ସେ ସଡ଼କରେ ଯାଉଥିବା ଗାଡ଼ି ଉପରେ ଆକ୍ରମଣ କରୁଥିବାର ଦେଖାଯାଉଛି। ଏବଂ ଏହାପରେ ବନ ବିଭାଗ ମଧ୍ୟ ସେଠାକୁ ଆସି ବାଣ ଫୁଟାଇ ହାତୀକୁ ଘଉଡ଼ାଇବାକୁ ଚେଷ୍ଟା କରୁଛି, କିନ୍ତୁ ହାତୀ ସେଠାରୁ ଯାଉନାହିଁ। ହାତୀଟି ଉକ୍ତ ଜାଗା ଛାଡ଼ି ଯିବାକୁ ରାଜି ନଥିବା ବେଳେ ବନ କର୍ମଚାରୀଙ୍କୁ କିଛି ଦେଖାଇବାକୁ ଚାହୁଁଥିଲା। ବନ କର୍ମଚାରୀ ହାତୀ ପଛେ ପଛେ ଯାଇ ଏକ ପାଣି ଭର୍ତ୍ତି ଖାଲରେ ହାତୀ ଛୁଆଟି ପଡ଼ିଯାଇଥିବାର ଦେଖିବାକୁ ପାଇଥିଲେ। ଆଉ ସେତେବେଳେ ଯାଇ ଜଣାପଡ଼ୁଛି ଯେ ହାତୀ କ'ଣ କହିବାକୁ ଚାହୁଁଥିଲା। ଛୁଆ ହାତୀଟି ଉଠିବାକୁ ସତ ଚେଷ୍ଟା କରୁଥିଲେ ମଧ୍ୟ ସଫଳ ହୋଇପାରିନଥିଲା। ଏହା ଦେଖି ମାଆର ହୃଦୟ କାନ୍ଦୁଥିବା ବେଳେ କିଛି କରିପାରୁନଥିଲା। ତେଣୁ ସେ ଉକ୍ତ ଜାଗା ଛାଡ଼ି ଯାଉନଥିଲା। ତେବେ ସ୍ଥାନୀୟ ଲୋକେ ଏବଂ ବନ କର୍ମଚାରୀ ମାଟି ହାଣି ହାତୀ ଛୁଆଟିକୁ ବାହାର କରିବା ପାଇଁ ଏକ ବାଟ ତିଆରି କରିଥିଲେ। ଏହାପରେ ହାତୀ ଛୁଆଟି ଉପରକୁ ଆସି ନିଜ ମା ପାଖକୁ ଫେରି ଯାଇଥିଲା। ଆଉ ଶେଷରେ ଛୁଆକୁ ପାଇ ମା ହାତୀଟି ଜଙ୍ଗଲ ଆଡ଼କୁ ପଳାଇଥିଲା।